ବାଂଲାଦେଶ ବିପକ୍ଷ ସିରିଜ ଖେଳିବା ପାଇଁ ଟିମ୍ ଇଣ୍ଡିଆ ବାଂଲାଦେଶ ଯାଇନପାରେ। ଏହି ସିରିଜ ବାତିଲ ହେବାର ସମ୍ଭାବନା ଅଧିକ। ଭାରତୀୟ କ୍ରିକେଟ ଦଳକୁ ବାଂଲାଦେଶ ନ ଯିବା ଲାଗି ସରକାର ବିସିସିଆଇକୁ ପରାମର୍ଶ ଦେଇଛନ୍ତି, କାରଣ ସେଠାରେ ପରିସ୍ଥିତି ଠିକ୍ ନାହିଁ। ଇଂଲଣ୍ଡ ଗସ୍ତରେ ଥିବା ଟିମ୍ ଇଣ୍ଡିଆର ପରବର୍ତ୍ତୀ ଟୁର୍ ବାଂଲାଦେଶ ଥିଲା, ଯାହାକି ଆଗାମୀ ମାସ ପାଇଁ ସ୍ଥିର ହୋଇଥିଲା। ତେବେ ବଦଳୁଥିବା ସ୍ଥିତିକୁ ଦେଖି ଏହି ସିରିଜ ସ୍ଥଗିତ ରହିବା ସମ୍ଭାବନା ବେଶୀ, କିମ୍ବା ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ବାତିଲ କରାଯାଇପାରେ। ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି ଜୁଲାଇ 7ରେ ହେବାକୁ ଥିବା ଟୁର୍ର ମିଡିଆ ଅଧିକାର ବିକ୍ରୟକୁ ସ୍ଥଗିତ ରଖିବା ପରେ ଏହି ଆଶଙ୍କା ପ୍ରକାଶ ପାଇଥିଲା। ଦିନିକିଆ ମ୍ୟାଚ୍ ଅଗଷ୍ଟ 17, 20, 23ରେ ଖେଳାଯିବାକୁ ଥିବାବେଳେ ଟି-20 ମ୍ୟାଚ୍ ଅଗଷ୍ଟ 26 ଏବଂ 29 ଓ 31 ତାରିଖରେ ଖେଳାଯିବାର ଥିଲା। କେତେକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଶେଖ ହସିନାଙ୍କ ସରକାରର ପତନ ପରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ଅଚଳାବସ୍ଥା ସୃଷ୍ଟି ହୋଇଛି, ଯାହା ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କକୁ ତିକ୍ତ କରିବାରେ ଲାଗିଛି। ଏଭଳି ସ୍ଥିତିରେ ଭାରତୀୟ କ୍ରିକେଟ ଟିମ୍ ବାଂଲାଦେଶ ଗସ୍ତରେ ଯିବାର ସମ୍ଭାବନା କ୍ଷୀଣ। ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ଆନୁଷ୍ଠାନିକ ଘୋଷଣା କରାଯିବ।